ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଲାଇଫ୍ ଅଫ୍ ଗେଲି ଗୁଡଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ଗୁଡଲୁ ବାପା ଲଗେଇଥିଲେ ଆଳୁ ବାଡ଼ିରେ। ତ ଆଳୁ କେଉଁ ଟାଇପ୍ର ହେଇଛି ଆଉ କେତେ ଅମଳ କରିବେ ଦେଖିବା। ବାପ ଝିଅ ପୁରା ଲାଗିଛନ୍ତି କାମରେ। ଦେଖିବା କେତେ ବାହାର କରୁଛନ୍ତି ଆଳୁ। ଆଉ କଣ ଗୋଟାଏ ଗୋଟାଏ ଗଛରେ ଗୋଟାଏ ଦୁଇଟା ବାହାରୁଛି ନାଇଁ? ସେ ପୁଣି ଏଡ଼େ ବଡ଼ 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 ନା। କଟିଗଲା।
ଗୋଟଉନୁ, ହୁ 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 କଣ ହଉଛି? ଏଇଟା ଫଲ୍ସ।
ଦେଖି।
ଛିଡ଼େଇ ପାରୁନି ସେ।
ଏତେ ଗୁଡ଼ା କଲଣି ଆଉ ବାହାରିଲାଣି ବହୁତ ଗୁଡ଼ା ଆଳୁ, ଆଉ କ'ଣ ହେଇଯିବ ଆମର। ଆଳୁ ଗୁଡ଼ା ସବୁ ଦେଖ, ଗୁଡୁଲୁ ଭଳିଆ ସବୁ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନାଇଁ?
ବଡ଼ ବଡ଼ ଗୁଡ଼ା ଉପରେ ରଖି।
କୁଆଡ଼େ ରହିଗଲା?
ମାଡ଼ି ଯାଇଛି।
ଆଳୁ ପରେ ଏବେ ପିଆଜ ପାଳି, ଦେଖିବା ପିଆଜ କେତେ ବାହାରୁଛି ଆଉ।
ହେଇଛି ଏଡ଼େ ଏଡ଼େ ଆଉ ଉପରେ ଉପରେ। ସେଟା ଗଦା ହେଇଯିବ ବହୁତ।
ଦେଖାଯାଉନି।
କଣ ଦେଖାଯିବ?
ଏତେ ଗୁଡ଼ା ବାହାରିଲା। ଆଉ ବାକି ମୁଁ ଏଠି ବସି ବସି ଗୋଟେ ପିଆଜର ଗୋଟେ ମାଳ ତିଆରି କରିଦେଇଛି। ଦେଖନ୍ତୁ, ଏତିକ ପିଆଜ ଆମର ବାଡ଼ିରୁ ଅମଳ ହେଲା ଆଉ।
ଫୁଲ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ଆଳୁ ପିଆଜ ନେଇକି ବାଡ଼ିରୁ, ଯେଉଁଟାକ ତିଆରି ହେବ ସେଇଥିରେ ନା ମଟନ୍। ତାହେଲେ ଲାଗି ପଡ଼ିବା। ହଁ ଫ୍ରେଣ୍ଡସ୍, ଗୁଡୁଲୁ ସେପଟେ ବସିକି ଖାଲି ଡାକ ମାରିଲାଣି, ତ ଖାଇବା ପାଇଁ ତାର ବ୍ୟସ୍ତ, ଥକି ପଡ଼ିଲାଣି। ଆଉ ଆଳୁ ଏତେ ଗୁଡ଼ାକ ଆଣିଛି ତୋଳିକି, ଆଉ ଥକି ପଡ଼ିଲାଣି, କେମିତି ଖାଇବ ଟିକେ ହେଇଗଲେ। ଆଉ କହିଲାଣି କଷା ଟିକେ ଦେଇଦେ, ଆଉ ତାର ତରକାରୀ ଯେତେବେଳେ ହେଉଛି ହଉଥାଉ, ତରକାରୀ ହେଲେ ଖାଇବା, କଷା ଟିକେ ଆଗରୁ ଖାଇଦେବା।
ବର୍ତ୍ତମାନ ଫ୍ରେଣ୍ଡସ୍, ତରକାରୀ ହେଇଗଲା ରେଡ଼ି। ତ ବାପା ଝିଅ ଏଇନା ଖାଇବାକୁ ବସି ପଡ଼ିବେ। ଆଉ ଏଇଭଳିଆ ହେଇଛି ତରକାରୀର ଲୁକ୍ସ। କ'ଣ ହେଇଥିବ ଟେଷ୍ଟ କେଜାଣି, ଖାଇଲେ ସେମାନେ କହିବେ ଆଉ କେମିତିଆ କ'ଣ ହେଇଛି। ଦେଖିବା, ଭଲ ତ ଦେଖାହେଉଛି, ବାକି ରହିଲା ଟେଷ୍ଟ ଉପରେ, ଯାହା ହେଇଥିବ ଆଉ। ଲୁଣ ଆଉ ପଡ଼ିବ କିରେ?
ନା।
ହଁ, ହେଇଛି।